Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆସନ୍ତୁ ଆମେ ଦେଖିବା ପଲିଟି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଚାଲନ୍ତୁ, ଆମର ଯେଉଁ 122 ନମ୍ବର କ୍ୱେଶ୍ଚନ୍ ପାଖରୁ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତକୁ କେବେ ଏକ ସାର୍ବଭୌମ ରାଷ୍ଟ୍ର ଯେଉଁ ଆମର ଘୋଷଣା କରିଥିଲେ, ଯେଉଁ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଆମେ ଘୋଷଣା କରିଥିଲେ? 1950 ମସିହା ଜାନୁଆରୀ 26 ନା 1950 ମସିହା ଜାନୁଆରୀ 25 ତାରିଖ ନା 27 ତାରିଖ ନା 28 ତାରିଖ? ଏତିକି କ୍ୱେଶ୍ଚନ୍ ଆମର ରହୁଛି। ତ ଆମର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ 1950 ମସିହା ଯେଉଁ ଜାନୁଆରୀ ମାସ ଯେଉଁ 26 ତାରିଖକୁ ଆମେ କ'ଣ କରୁଛୁ ନା ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା। ନେକ୍ସଟ ଦେଖିବା ଆମେ 123 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ? ତ ଆମର ବିଶ୍ୱର ଯଦି ସର୍ବବୃହତ ଲିଖିତ ସମ୍ବିଧାନ ବିଷୟରେ ଆମେ କହିବା, ତ ଆମର ହେଉଛି ଆମ ଭାରତ ହେଉଛି ର ରହିଛି ଯେଉଁ ସମ୍ବିଧାନ, ତାହା ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ହେଲା। ନେକ୍ସଟ ଦେଖନ୍ତୁ, 124 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଭାରତୀୟ ସମ୍ବିଧାନକୁ କେତୋଟି ଧାରା, କେତୋଟି ଅନୁଚ୍ଛେଦ ମଧ୍ୟରେ ଲିପିବଦ୍ଧ କରାଯାଇଛି? ତ ପ୍ରଥମେ ଯେତେବେଳେ ସମ୍ବିଧାନ ଆମର ତିଆରି ହୋଇଥିଲା, ସେତେବେଳେ ଆମର ଯେଉଁ ସମ୍ବିଧାନର ଧାରା କେତୋଟି ଥିଲା? ମନେ ରଖିବେ, ଯେଉଁ 355ଟି, ଯେଉଁ 95, ସରି, 395ଟି ଥିଲା ଧାରା ଆଉ 12ଟି ଅନୁଚ୍ଛେଦ ଥିଲା ହେଲା। ନେକ୍ସଟ ଦେଖନ୍ତୁ, 125 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟର ମୁଖ୍ୟ ଅଟନ୍ତି? ନା ରାଜ୍ୟର ଆମେ ଯଦି ମୁଖ୍ୟମନ୍ତ୍ରୀ କହିବା ନା ରାଜ୍ୟପାଳକୁ ଆମେ ମୁଖ୍ୟ ଅଟନ୍ତି ହେଲା। ନେକ୍ସଟ ଦେଖନ୍ତୁ, 126 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ରାଜ୍ୟପାଳଙ୍କୁ ରାଜ୍ୟର ନାମକୁ ମାତ୍ର ମୁଖ୍ୟ କୁହାଯାଏ, କାରଣ କ'ଣ? ମନେ ରଖିବେ କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ଓ ପରାମର୍ଶରେ ସିଏ କାମ କରନ୍ତି, ସେଇଥିପାଇଁ ତାଙ୍କୁ କ'ଣ କହିବା ଆମେ? ରାଜ୍ୟର ସିଏ ହେଉଛନ୍ତି ନାମକୁ ମାତ୍ର ମୁଖ୍ୟ, ସେଇଥିପାଇଁ କୁହାଯାଏ ହେଲା। ନେକ୍ସଟ ଦେଖନ୍ତୁ, 127 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାଜ୍ୟପାଳ ନିମ୍ନୋକ୍ତ କେଉଁ ଭୂମିକା ତୁଲାନ୍ତି? ରାଜ୍ୟର ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହ କରନ୍ତି ନା କେନ୍ଦ୍ରରୁ ରାଜ୍ୟ ମଧ୍ୟରେ ସମ୍ପର୍କ ରକ୍ଷା କରନ୍ତି ନା ଉଭୟ ଏ ଓ ବି ନା ଉପରୋକ୍ତ କେଉଁଟି ନୁହେଁ? ତାହେଲେ ଆମେ ଜାଣିଛେ କ'ଣ ନା ସିଏ ପ୍ରଥମେ କ'ଣ କରନ୍ତି? ରାଜ୍ୟର ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହ କରନ୍ତି, ଇଏ ତ ଠିକ୍ ଅଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବି ସମ୍ପର୍କ ରକ୍ଷା କରନ୍ତି, ତ ଉଭୟ ହେବ ଏ ଓ ବି ହେଲା। ନେକ୍ସଟ ଆମେ ଦେଖିବା 128 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟପାଳ ନିଯୁକ୍ତି ପାଇଁ ଏକ ଯୋଗ୍ୟତା ନୁହେଁ? ରାଜ୍ୟପାଳ ନିଯୁକ୍ତି ପାଇଁ ଯୋଗ୍ୟତା କେଉଁଟା ନୁହେଁ? ସେ ଭାରତର ନାଗରିକ ହୋଇଥିବେ, ତାଙ୍କୁ 35 ବର୍ଷ ହୋଇଥିବ, ନା ସେ ଲାଭଜନକ ପଦବୀରେ ଥିବେ, ନା ସେ ବିଧାନସଭାର ବା ସଂସଦର ସଭ୍ୟ ହୋଇନଥିବେ। ତ ଆ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ସେ ଲାଭଜନକ ଯେଉଁ ପଦବୀରେ ଥିବେ, ଏଇଟା ହେବ ନାହିଁ, ତାଙ୍କର ଯୋଗ୍ୟତା ଏଇଟା ହେବ ନାହିଁ ହେଲା। ତ ସେ ସିଟିଜେନ୍ସ ଅଫ୍ ଇଣ୍ଡିଆ ଯେଉଁ ଆମେ କହିବା, ସେ କମ୍ପ୍ୟୁଟର ମାନେ 35 ବର୍ଷ ହୋଇଥିବା ଦରକାର, ବୁଝିପାରିଲେ? ତ ଏମିତି ଆମର ତାଙ୍କର ଯୋଗ୍ୟତା ଅଛି। ତାପରେ ଆମେ ଦେଖିବା 129 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ରାଜ୍ୟପାଳ ହେବା ପାଇଁ ତାଙ୍କର ଯେଉଁ ଯୋଗ୍ୟତା ତ ଆପଣମାନେ ଜାଣିଲେ, ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଆମେ ଜାଣିଛେ କ'ଣ ନା ରାଜ୍ୟପାଳ ହେବା ପାଇଁ ଆମର ଜଣଙ୍କର ବ୍ୟକ୍ତିଙ୍କର କେତେ ବର୍ଷ ହୋଇଥିବା ଦରକାର ନା ରାଜ୍ୟପାଳଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ତାଙ୍କର କାର୍ଯ୍ୟକାଳ କେତେ ହେବ? 5 ବର୍ଷ ହେବ। କାହାର ନା ଆମେ ଜାଣିଛେ ରାଜ୍ୟପାଳଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, 130 ନମ୍ବର କ୍ୱେଶ୍ଚନ୍। ରାଜ୍ୟପାଳ ରହୁଥିବା ବାସଭବନକୁ କ'ଣ କୁହାଯାଏ? ସଚିବାଳୟ ନା ବିଧାନସଭା ନା ରାଜଭବନ ନା ଉପରୋକ୍ତ କେଉଁଠି ନୁହେଁ? ଯେଉଁଠି ରାଜ୍ୟପାଳ ରହୁଛନ୍ତି ତାକୁ ଆମେ କ'ଣ କହିବା? ରାଜଭବନ ବୋଲି କହିବା ହେଲା। ନେକ୍ସଟ ଦେଖିବା, ଦେଖନ୍ତୁ, 131 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟପାଳଙ୍କ ଏକ କ୍ଷମତା ନୁହେଁ? ଆ ଭିତରୁ ରାଜ୍ୟପାଳଙ୍କ କ୍ଷମତା କେଉଁଟା ନୁହେଁ? ସମ୍ବିଧାନ ସଂଶୋଧନ କ୍ଷମତା ନା କାର୍ଯ୍ୟନିର୍ବାହୀ କ୍ଷମତା ନା ଆଇନ ପ୍ରଣୟନ କ୍ଷମତା ନା ଆର୍ଥିକ କ୍ଷମତା? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ସମ୍ବିଧାନ ଯେଉଁ ଅଛି ସଂଶୋଧନ କ୍ଷମତା, ଏଇଟା ହେଉଛି କ'ଣ ରାଜ୍ୟପାଳଙ୍କ କ୍ଷମତା ନୁହେଁ ହେଲା।
ନେକ୍ସଟ ଦେଖନ୍ତୁ, 132 ନମ୍ବର କ୍ୱେଶ୍ଚନ୍ ଅଛି, ରାଜ୍ୟପାଳ ନିମ୍ନୋକ୍ତ କାହାକୁ ନିଯୁକ୍ତି କରନ୍ତି? ରାଜ୍ୟପାଳ କାହାକୁ ସବୁ ନିଯୁକ୍ତି କରନ୍ତି? ଦେଖନ୍ତୁ, ଆମର ଜାଣିଛେ ମୁଖ୍ୟମନ୍ତ୍ରୀଙ୍କୁ ତ ସେ ନିଯୁକ୍ତି କରନ୍ତି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି, ରାଷ୍ଟ୍ରମନ୍ତ୍ରୀଙ୍କୁ ମାନେ ରାଷ୍ଟ୍ରମନ୍ତ୍ରୀଙ୍କୁ ବି ନିଯୁକ୍ତି କରନ୍ତି। ତ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ହେଲା। ତାପରେ ଦେଖିବା, ଦେଖନ୍ତୁ, 133 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାଜ୍ୟପାଳ ନିମ୍ନୋକ୍ତ କାହାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି? ହେଲା, ଦେଖିବା ଆମେ ବର୍ତ୍ତମାନ ଦେଖିବା ଏଥିରେ କ'ଣ ଅଛି ନା ସଂଖ୍ୟାଗରିଷ୍ଠ ଦଳ ନେତାଙ୍କୁ, ନା ସଂଖ୍ୟା ଲଘିଷ୍ଠ ଦଳ ନେତାଙ୍କୁ, ନା ବିରୋଧୀ ଦଳର ନେତାଙ୍କୁ, ନା ଉପରୋକ୍ତ କେଉଁଠି ନୁହେଁ। ନା ସବୁବେଳେ ମନେ ରଖିଥିବେ, ରାଜ୍ୟପାଳ ଯେତେବେଳେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିବେ ନା ସଂଖ୍ୟାଗରିଷ୍ଠ ଦଳ ନେତାଙ୍କୁ, ତାଙ୍କୁ କ'ଣ କରନ୍ତି ସେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ହେଲା। ତାପରେ ଦେଖନ୍ତୁ 134 ନମ୍ବର। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟର ଅନେକ ଭିଡ଼ିଓ ଅଛି, ଆପଣମାନେ ସେଠି ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, 134 ନମ୍ବରର କ'ଣ ଅଛି ନା ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କୁ କିପରି ପଦଚ୍ୟୁତ କରନ୍ତି? ନିଜେ ଚାହିଁଲେ, ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ, ନା ବିଧାନସଭା ସଭ୍ୟମାନେ ଦାବି କଲେ, ନା ଲୋକମାନଙ୍କ ଆସ୍ଥା ହରାଇଲେ? ତ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ କ'ଣ ହେବେ, ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କୁ ଆମେ ପଦଚ୍ୟୁତ ସେ କରିପାରନ୍ତି। ହେଲା। ନେକ୍ସଟ ଦେଖନ୍ତୁ, ତାପରେ ରାଜ୍ୟପାଳ ରାଜ୍ୟ ବିଧାନସଭାର ହେଉଛନ୍ତି କ'ଣ? ରାଜ୍ୟ ବିଧାନସଭାର ସେ କ'ଣ ଅବିଚ୍ଛେଦ୍ୟ ଅଙ୍ଗ, ନା ସର୍ବୋଚ୍ଚ କର୍ତ୍ତା, ନା ବିଧାନ ପରିଷଦ ସଭ୍ୟ, ନା ଉପରୋକ୍ତ କେଉଁଠି ନୁହେଁ? ତ ଆମେ ଜାଣିଛେ ସେ ଜଣେ ଅବିଚ୍ଛେଦ୍ୟ ଅଙ୍ଗ। କେଉଁଠି? ରାଜ୍ୟପାଳ ରାଜ୍ୟ ବିଧାନସଭାର। ହେଲା। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ବିଧାନସଭାର ଅଧିବେଶନ ଡକାନ୍ତି? ମୁଖ୍ୟମନ୍ତ୍ରୀ, ନା ସଂସଦୀୟ ମନ୍ତ୍ରୀ, ନା ଗୃହମନ୍ତ୍ରୀ, ନା ରାଜ୍ୟପାଳ? ତ ଆମେ ଜାଣିଛେ କ'ଣ ନା ରାଜ୍ୟପାଳ ସିଏ କ'ଣ କରନ୍ତି? ରାଜ୍ୟ ବିଧାନସଭାର ଯେଉଁ ଅଧିବେଶନ ଡକାନ୍ତି। ହେଲା। ନେକ୍ସଟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାଜ୍ୟ ବିଧାନସଭାର ସଦସ୍ୟ ଯଦି ହୋଇନଥିଲେ ନିମ୍ନୋକ୍ତ କେତେ ସମୟ ମଧ୍ୟରେ ସେ ରାଜ୍ୟ ବିଧାନସଭାର ସଦସ୍ୟ ହେବା ଦରକାର? ତ ସେ କେତେ ମାସରେ ହେବା ଦରକାର ନା 6 ମାସ ମଧ୍ୟରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେ ରାଜ୍ୟ ବିଧାନସଭାର ସଦସ୍ୟ ହେବା ଦରକାର। ହେଲା। ନେକ୍ସଟ ଦେଖିବା, 138 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନୋକ୍ତ କେତେ ବର୍ଷ? ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ତ ଆମେ ଜାଣିଛେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏବଂ ତାଙ୍କର ବି ସେଇମିତି ମନ୍ତ୍ରୀ ପରିଷଦ ଯେଉଁ ରହିଥାନ୍ତି, ତାଙ୍କର ବି କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ହୋଇଥାଏ। ହେଲା। 138 ପରେ ଆମେ ଯିବା 139 ନମ୍ବର କ୍ୱେଶ୍ଚନ୍, ମନ୍ତ୍ରୀ ପରିଷଦ ବୈଠକରେ ମୂଳତଃ କିଏ ସଭାପତିତ୍ୱ କରନ୍ତି? ଯଦି ଆମେ କହିବା ମନ୍ତ୍ରୀ ପରିଷଦ ବୈଠକରେ କିଏ ସଭାପତିତ୍ୱ ମାନେ କରିବେ ନା ରାଜ୍ୟପାଳ ହେବ, ନା ଗୃହମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ସଂସଦୀୟ ମନ୍ତ୍ରୀ? ତ ଆମେ ଜାଣିଛେ କ'ଣ ନା ଯଦି ମନ୍ତ୍ରୀ ପରିଷଦ କଥା କୁହାଯିବ, ତାହେଲେ ସେଠି ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ବୈଠକରେ ସଭାପତିତ୍ୱ କରନ୍ତି। ହେଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ 140 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ କିଏ ବିଭିନ୍ନ ବିଭାଗ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି? ରାଜ୍ୟପାଳ, ନା ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ସମ୍ବନ୍ଧୀୟ ମନ୍ତ୍ରୀ? ତ ଯଦି ବିଭିନ୍ନ ବିଭାଗ ଆଉ କାର୍ଯ୍ୟ ବିଷୟରେ କୁହାଯିବ, ସେଠି ହେଉଛି ମୁଖ୍ୟମନ୍ତ୍ରୀ ହେଉଛି ତାଙ୍କର ସମନ୍ୱୟ ରକ୍ଷା କରନ୍ତି। ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, 141 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟପାଳ ଏବଂ ମନ୍ତ୍ରୀ ପରିଷଦ ମଧ୍ୟରେ ମୁଖ୍ୟ ସଂଯୋଗ ରୂପେ କାର୍ଯ୍ୟ କରନ୍ତି? ରାଜ୍ୟପାଳ ଏବଂ ମନ୍ତ୍ରୀ ପରିଷଦ ମଧ୍ୟରେ ସଂଯୋଗ ରୂପେ କାର୍ଯ୍ୟ କରନ୍ତି କିଏ? ମୁଖ୍ୟ ଶାସନ ସଚିବ, ନା ସଂସଦୀୟ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ଗୃହମନ୍ତ୍ରୀ? ତ ଆମର ଆନ୍ସର୍ କ'ଣ ହେବ? ମୁଖ୍ୟମନ୍ତ୍ରୀ। ହେଲା। ନେକ୍ସଟ ଦେଖିବା, 142 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି? ମୁଖ୍ୟମନ୍ତ୍ରୀ, ନା ରାଜ୍ୟପାଳ, ନା ମୁଖ୍ୟ ଶାସନ ସଚିବ, ନା ଉଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେବ ରାଇଟ୍ ଆନ୍ସର୍। କ'ଣ ହେବ? ମୁଖ୍ୟମନ୍ତ୍ରୀ। ହେଲା। ତାମାନେ ସେ କ'ଣ କରନ୍ତି ନା ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ନେକ୍ସଟ ଦେଖିବା, 143 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କିଏ ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ତଦାରଖ କରନ୍ତି? ଆମର ମନ୍ତ୍ରୀମାନଙ୍କର ଯେତିକି କାର୍ଯ୍ୟକଳାପକୁ କିଏ ତଦାରଖ କରନ୍ତି? ରାଜ୍ୟପାଳ ନା ମୁଖ୍ୟ ଶାସନ ସଚିବ ନା ମୁଖ୍ୟମନ୍ତ୍ରୀ ନା ଉପରୋକ୍ତ କେଉଁଟି ନୁହେଁ? ତ ମନ୍ତ୍ରୀମାନଙ୍କର ଯଦି ବିଭିନ୍ନ କାର୍ଯ୍ୟକଳାପ ବିଷୟରେ କୁହାଯିବ, ତାକୁ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ତଦାରଖ କରନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍, 144 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦେଇଛି, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ରାଜ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଶେଷ ହୋଇଥାଏ? ରାଜ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଶେଷ ହୋଇଥାଏ କେଉଁ ପରିସ୍ଥିତିରେ? ତ ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ମନ୍ତ୍ରିମଣ୍ଡଳ ରାଜ୍ୟପାଳଙ୍କ ଦ୍ୱାରା ବରଖାସ୍ତ ହେଲେ, ନା ସରକାରୀ ଦଳ ଅନାସ୍ଥା ପ୍ରସ୍ତାବରେ ହାରିଲେ, ନା ଉପରୋକ୍ତ ସମସ୍ତ। ତ ଆମର କ'ଣ ହେବ? ଇଏ ତ ସବୁ ହେବ ଲାଗୁଛି, କାହିଁକିନା ଏଇ ଯେଉଁ ପରିସ୍ଥିତି ଅନୁସାରେ ରାଜ୍ୟର ଯେତିକି ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଶେଷ ହେଇଥିବ, ହେଲା, ତାହେଲେ ଆମର ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ରାଜ୍ୟ ବିଧାନସଭାରେ ନିମ୍ନୋକ୍ତ କେତେ ସଭ୍ୟ ରହିବା ଆବଶ୍ୟକ? ଗୋଟିଏ ରାଜ୍ୟ ବିଧାନସଭାରେ କେତେ ସଭ୍ୟ ରହିବା ଉଚିତ, ହେଲା, ଆବଶ୍ୟକ? ତ 500ରୁ ଉର୍ଦ୍ଧ୍ୱ 60ରୁ କମ୍ ରହିବେ ନାହିଁ, ନା 400ରୁ ଉର୍ଦ୍ଧ୍ୱ 30ରୁ କମ୍ ରହିବେ ନାହିଁ, ନା 200ରୁ ଉର୍ଦ୍ଧ୍ୱ 35ରୁ କମ୍ ରହିବେ ନାହିଁ, ନା ଉପରୋକ୍ତ କେଉଁଠି ନୁହେଁ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିଥିବେ। ତ ଆମର କ'ଣ ହେବ ନା ମନେ ରଖିବେ, 500ରୁ ଉର୍ଦ୍ଧ୍ୱ ଏବଂ 60ରୁ କମ୍ ରହିବେ ନାହିଁ, ହେଲା। 146 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବିଧାନସଭାର କାର୍ଯ୍ୟକାଳ ନିମ୍ନୋକ୍ତ କେତେ ବର୍ଷ? ଆମର ବିଧାନସଭାର ଯଦି କାର୍ଯ୍ୟକାଳ କେତେ ବର୍ଷରେ ନା 5 ବର୍ଷ। କେତେ ହେବ? 5 ବର୍ଷ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 147 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ କେଉଁ ପରିସ୍ଥିତିରେ ବିଧାନସଭା ଭାଙ୍ଗି ଯାଇଥାଏ? ମୁଖ୍ୟମନ୍ତ୍ରୀ ପରାମର୍ଶରେ ରାଜ୍ୟପାଳ ଭାଙ୍ଗିଥାନ୍ତି, ନା ରାଷ୍ଟ୍ରପତି ଶାସନ ଲାଗୁ ହେଲେ ବିଧାନସଭା ଭାଙ୍ଗିଯାଏ, ନା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ବିଧାନସଭା ଭାଙ୍ଗିଯାଏ, ନା ଉପରୋକ୍ତ ସମସ୍ତ? ତ ଦେଖନ୍ତୁ, ଇଏ ବିଧାନସଭା ଭାଙ୍ଗିଯାଏ, ଇଏ ସବୁ ଉପରୋକ୍ତ ଯେତିକି ଅଛି ତିନିଟା ଅପସନ୍ ଦେଖନ୍ତୁ, ସବୁ ଯେଉଁ ଅଛି ସିଏ ସବୁ ରାଇଟ୍ ଅଛି। ତାମାନେ ରାଷ୍ଟ୍ରପତି ଶାସନ ଯଦି ଲାଗୁ ହେବ, ମୁଖ୍ୟମନ୍ତ୍ରୀ ପରାମର୍ଶରେ ବି ରାଜ୍ୟପାଳ ତାକୁ ଭାଙ୍ଗି ଦେଇଥାନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ବି ବିଧାନସଭା ଭାଙ୍ଗିଯାଏ। ତେଣୁ ଉପରୋକ୍ତ ଆମର ସମସ୍ତ ହେଲା। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, 148 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ କେଉଁ ପରିସ୍ଥିତିରେ ବିଧାନସଭାର କାର୍ଯ୍ୟକାଳ ଏକ ବର୍ଷ ସମ୍ପ୍ରସାରିତ ହୋଇପାରେ? ଗୋଟେ ବର୍ଷ ସମ୍ପ୍ରସାରିତ ହୋଇପାରିବ କେମିତି ନା ଆମେ କହିଲେ କ'ଣ ନା ଯଦି ମୁଖ୍ୟମନ୍ତ୍ରୀ ଚାହିଁଲେ, ନା ରାଜ୍ୟପାଳ ଚାହିଁଲେ, ନା ଜରୁରୀ ପରିସ୍ଥିତିରେ ସଂସଦ ଦ୍ୱାରା, ନା ଉପରୋକ୍ତ କେଉଁଟି ନୁହେଁ। ତାହେଲେ ମନେ ରଖିବେ, ଏଇଟା ହେଉଛି ଜରୁରୀ ଯେତେବେଳେ ପରିସ୍ଥିତି ହୋଇଥାଏ, ସେତେବେଳେ ଆମର କ'ଣ ହୋଇଥାଏ? ଏକ ବର୍ଷ ଆମର କ'ଣ ହୋଇଥାଏ? ସମ୍ପ୍ରସାରିତ ହୋଇପାରେ। ଆମର ସବୁ ଜରୁରୀ ପରିସ୍ଥିତି ଆପଣମାନେ ସବୁ ମନେ ରଖିଥିବ। ପ୍ରଥମେ ନ୍ୟାସନାଲ୍ ଏମର୍ଜେନ୍ସି ହେଲା 352, ତାପରେ ଷ୍ଟେଟ୍ ଏମର୍ଜେନ୍ସି ହେଉଛି 356 ହେଲା, ଆଉ ଗୋଟେ ହେଉଛି ଯେଉଁଟାକି ରହିଲା ଫାଇନାନ୍ସିଆଲ ଏମର୍ଜେନ୍ସି 360। ଏଇଟା ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, 149 ନମ୍ବର କ'ଣ ନା ବିଧାନ ପରିଷଦରେ ରାଜ୍ୟ ବିଧାନସଭାର ମୋଟ ସଦସ୍ୟ ସଂଖ୍ୟାର କେତେ ଅଂଶରୁ ଅଧିକ ସଦସ୍ୟ ରହିପାରିବେ ନାହିଁ? ତ ଦୁଇ ତୃତୀୟାଂଶ ନା ଏକ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଉପରୋକ୍ତ କେଉଁଠି ନୁହେଁ? ତ ଆମେ ଜାଣିଛେ କ'ଣ ନା ଯେଉଁ ଏକ ତୃତୀୟାଂଶ ହେଲା, ଏକ ତୃତୀୟାଂଶ ମାନେ ଅଂଶରୁ ଅଧିକ ରହିପାରିବେ ନାହିଁ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, 149 ପରେ 150 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ବିଧାନ ପରିଷଦର ସଭ୍ୟମାନେ ନିମ୍ନୋକ୍ତ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 2 ବର୍ଷ ନା 4 ବର୍ଷ ନା 3 ବର୍ଷ ନା 6 ବର୍ଷ? ଯଦି ବିଧାନ ପରିଷଦ ବିଷୟରେ କୁହାହେବ, ଆମର ବିଧାନ ପରିଷଦର ସଦସ୍ୟମାନେ ଯେତେ ବର୍ଷ ରହିବେ ଆଉ ରାଜ୍ୟସଭାରେ ସେତିକି ବର୍ଷ ରହିବେ। ତ ରାଜ୍ୟସଭାରେ ଆମେ ଜାଣିଛେ କେତେ? 6 ବର୍ଷ।
ତ ସେଇ 6 ବର୍ଷ ଏଠି ବି ଆପ୍ଲାଏ ହେବ। କେଉଁଠି ନା ବିଧାନ ପରିଷଦର ଯେଉଁ ଷ୍ଟେଟ୍ କାଉନସିଲ୍ ଆମେ କହୁଛେ, ଷ୍ଟେଟ୍ କାଉନସିଲ୍ ହେଲା। ନେକ୍ସଟ ଆମେ ଦେଖିବା 151 ନମ୍ବର କ୍ୱେଶ୍ଚନ୍, ଏଇଟା କି ଯେଟାକି ଆଜି ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ବିଧାନ ପରିଷଦରୁ ନିମ୍ନତ କେତେ ସଭ୍ୟ ଅବସର ଗ୍ରହଣ କରନ୍ତି? ଆମର କେତେ ସଭ୍ୟ ଅବସର ଗ୍ରହଣ କରନ୍ତି ବିଧାନ ପରିଷଦରୁ? ତ ଏକ ତୃତୀୟାଂଶ ନା ଦୁଇ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଉପରୋକ୍ତ କେଉଁଠି ନୁହେଁ? ତାହେଲେ ଆମେ ବିଧାନ ପରିଷଦରୁ ଯଦି ଆମେ କହିବା, ଏକ ତୃତୀୟାଂଶ ସଭ୍ୟ କ'ଣ କରନ୍ତି? ଅବସର ଗ୍ରହଣ କରନ୍ତି। ହଁ, ତ ଏତିକି ଥିଲା ଆମର ଆଜିକାଲି ଆଜିର କ୍ୱେଶ୍ଚନ୍ ଥିଲା। ତ ଯେଉଁ କ୍ୱେଶ୍ଚନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯେଉଁ ଆମର ଓଡ଼ିଆ ଗ୍ରାମାର ଅଛି, ତାପରେ ପଲିଟି କ୍ୱେଶ୍ଚନ୍ ଅଛି, ହିଷ୍ଟ୍ରି ଅଛି, ଓଡ଼ିଶା ଜିକେ ଅଛି, ତ ଆପଣମାନେ ସବୁ ଦେଖିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।